ଖୋଲିବ ସୁଶାନ୍ତ ମୃତ୍ୟୁ ରହସ୍ୟ। ଗର୍ଲଫ୍ରେଣ୍ଡ ରିୟା ଓ ଭାଇ ସୌଭିକକୁ ସିବିଆଇର ଜେରା। ସେପଟେ ଡ୍ରଗ୍ସ ଲିଙ୍କ ନେଇ ଏନସିବିର ତଦନ୍ତ ଆରମ୍ଭ। ରିୟାଙ୍କ ଡ୍ରଗ୍ସ କନେକ୍ସନ ନେଇ ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଥିଲା ସୁରାଗ। ୟୁଜି ପିଜି ଶେଷ ବର୍ଷ ପରୀକ୍ଷାକୁ ଗ୍ରୀନ୍ ସିଗ୍ନାଲ। ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ହୋଇପାରିବେ ନାହିଁ ଉତ୍ତୀର୍ଣ୍ଣ। ସୁପ୍ରିମକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ୟୁଜିସି ଗାଇଡଲାଇନ୍ ମାନିବାକୁ ପରାମର୍ଶ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ବିଚାର ବିମର୍ଶ ପରେ ନିଆଯିବ ପଦକ୍ଷେପ। ନିଟ୍ ଏବଂ ଜେଇ ଏଣ୍ଟ୍ରାନ୍ସ ବିରୋଧରେ ଛଅଟି ରାଜ୍ୟ ସୁପ୍ରିମକୋର୍ଟ ଗଲେ ଅଣ ବିଜେପି ସରକାର। ସେପଟେ ପରୀକ୍ଷା ବାତିଲ ପାଇଁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ବିନା ମାସ୍କରେ ବିମାନ ଯାତ୍ରା ମନା। ବିଭିନ୍ନ ଏୟାରଲାଇନ୍ସକୁ ଗାଇଡଲାଇନ୍ ଜାରି କଲା ଡିଜିସିଏ। ନିୟମ ନ ମାନିଲେ ନୋ ଫ୍ଲାଏ ଲିଷ୍ଟରେ ସାମିଲ କରିବାକୁ ନିର୍ଦ୍ଦେଶ। କଟକଣାକୁ ଆହୁରି କଡ଼ାକଡ଼ି କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଦୀର୍ଘ ପ୍ରତୀକ୍ଷାର ଅନ୍ତ, ବାୟୁସେନାରେ ସାମିଲ ହେବ ରାଫେଲ। ସେପ୍ଟେମ୍ବର 10ରୁ ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜନାଥଙ୍କ ସହିତ ଯୋଗଦେବେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ। ବାୟୁସେନାର ଜୋରଦାର ପ୍ରସ୍ତୁତି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଆଜି ଦେଇପାରନ୍ତି ଇସ୍ତଫା। ଦୀର୍ଘଦିନ ଅସୁସ୍ଥତା କାରଣରୁ ଜାପାନ ଗଣମାଧ୍ୟମରେ ଚର୍ଚ୍ଚା। ସାମ୍ବାଦିକ ସମ୍ମିଳନୀରେ କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ ସିଞ୍ଜୋ ଆବେ। ଦେଶରେ ବେକାବୁ କରୋନା। ଗତ 24 ଘଣ୍ଟାରେ 77,000ରୁ ଅଧିକ ପଜିଟିଭ, 1057 ମୃତ। ସଂକ୍ରମିତ ସଂଖ୍ୟା 33 ଲକ୍ଷ ପାର। 61,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ଏପଟେ 2021ରେ ଭାରତକୁ ଆସିପାରେ କରୋନା ଟିକା।